ଆସିବା ପରବର୍ତ୍ତୀ ଖବରକୁ। ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍ ଏବଂ ବସ୍ ମଧ୍ୟରେ ଧକ୍କା। ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ବସ୍ ତଳେ କିଛି ଚାପି ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ବଡ଼ ଖବର ଆସି ପହଞ୍ଚିଛି। ଟ୍ରକ୍ ଏବଂ ବସ୍ ମୁହାଁମୁହିଁ ଧକ୍କା। ସୋରରେ ସଡ଼କ ଦୁର୍ଘଟଣାର ଖବର। କୋଇଲା ବୋଝେଇ ଟ୍ରକ୍ ଓ ବସ୍ ଭିତରେ ଧକ୍କା ହୋଇଛି। ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ବସ୍ ତଳେ କିଛି ଚାପି ହୋଇଥିବା ନେଇ ସୂଚନା ମିଳିଛି। ପୁଣି ଏକ ଦୁର୍ଘଟଣା ଖବର। ସଡ଼କ ଦୁର୍ଘଟଣା ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି ଟ୍ରକ୍ ଏବଂ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ୫ ଜଣଙ୍କ ମୃତ୍ୟୁ ଖବର। ଆମ ସହିତ ଯୋଡ଼ି ହୋଇଛନ୍ତି ତପୋଧନ ବାରିକ ସୋରରୁ। ତପୋଧନ, ବର୍ତ୍ତମାନ ସମୟରେ ସୂଚନା କ'ଣ?
ହଁ, ଦେଖନ୍ତୁ ସୁଶ୍ରୀ, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯୋଉଟା କି 16 ନମ୍ବର ଜାତୀୟ ରାଜପଥ ବିଦ୍ୟୁତ ଛକ ନିକଟରେ ବସ୍ ଏବଂ ବାଲେଶ୍ୱରରେ ଆସୁଥିବା ଶାନ୍ତିଲତା ନାମକ ଏକ ଘରୋଇ ବସ୍ ସହିତ ଟ୍ରକର ମୁହାଁମୁହିଁ ଧକ୍କା ହେଇଛି, ଯାହାଫଳରେ 5ରୁ 5 ଜଣ ମୃତ୍ୟୁବରଣ କରିଛନ୍ତି, ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଉଦ୍ଧାର ଦମକଳ ବାହିନୀ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ବଢିବା ନେଇ ମଧ୍ୟ ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ଏବଂ 16 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ଗହଳି ଦେଖାଦେଇଛି ଏବଂ ଚାରିଆଡେ ଟ୍ରକ୍ ବସ୍ ଅଟକି ଥିବାର ମଧ୍ୟ ସୂଚନା ମିଳୁଛି। ପୋଲିସ ଏବଂ ଦମକଳ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଆହତ ବ୍ୟକ୍ତିମାନଙ୍କୁ ବାଲେଶ୍ୱର ଏବଂ ସୁର ମେଡିକାଲକୁ ଭର୍ତ୍ତି କରାଯାଉଛି ଏବଂ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ମଧ୍ୟ ମେଡିକାଲ ପାଇଁ ପଠାଯାଉଛି। ସୁଶ୍ରୀ।
ତପୋଧନ, କିନ୍ତୁ ବଡ଼ କଥା କି କିଛି ବ୍ୟକ୍ତି ଏବେ ବି ଚାପି ହୋଇ ରହିଥିବା ନେଇ ସନ୍ଦେହ କରାଯାଇଛି। ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି? ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି? କେତେ ଯାତ୍ରୀ ଥିଲେ ବସ୍ରେ?
ନା, ବସରେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଅନେକ ତା ଭିତରେ ଚାପି ହୋଇ ମଧ୍ୟ ରହିଛନ୍ତି ଏବଂ ଇଏ ଜେସିବି ସାହାଯ୍ୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ଜୋରଦାର ପ୍ରୟାସ କରୁଛନ୍ତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ମୃତ୍ୟୁ ସଂଖ୍ୟା ବଢିବା ନେଇ ମଧ୍ୟ ଆଶଙ୍କା କରାଯାଉଛି ସୁଶ୍ରୀ।
ତପୋଧନ, କେମିତି କ'ଣ ହେଲା ଇଏ ଦୁର୍ଘଟଣା, କେମିତି ଘଟିଲା? ଯେଉଁମାନେ ବସ୍ରେ ଥିଲେ ଯାତ୍ରୀ, ସେମାନେ କ'ଣ କହୁଛନ୍ତି ବା କିଛି ବ୍ୟକ୍ତି ଯଦି ଥିଲେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, କେମିତି ଏ ଦୁର୍ଘଟଣା ଘଟିଲା ବୋଲି କହୁଛନ୍ତି?
ଦେଖିବାକୁ ଗଲେ ବର୍ତ୍ତମାନ ଯେହେତୁ 16 ନମ୍ବର ଜାତୀୟ ରାଜପଥ ରାସ୍ତା କାମ ହେଉଛି ଏବଂ ୱାନ୍ ୱେରେ ବର୍ତ୍ତମାନ ଗାଡି ଚଳାଚଳ କରାଯାଉଛି ଏବଂ ରାସ୍ତାରେ କିଛି ମାଲ ମଧ୍ୟ ପଡିଛି, ଯୋଉଟା କି କାମ ମେଟେରିଆଲ କିଛି ପଡିଥିବାରୁ ରାସ୍ତାରେ ଦୁର୍ଘଟଣା ଘଟୁଛି ନେଇ ସ୍ଥାନୀୟ ଅଞ୍ଚଳବାସୀ ଯାହା ଇଏ କରିଛନ୍ତି। ସବିଶେଷ ବିବରଣୀ ଆସିନାହିଁ। ତ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯେହେତୁ ଜାରି ରହିଛି, ସେଥିପାଇଁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଇଏ କରାହେଇଛି, ତ୍ୱରାନ୍ୱିତ କରାଯାଉଛି।
ଓକେ ତପୋଧନ, ବହୁତ ବହୁତ ଧନ୍ୟବାଦ। ତପୋଧନ ବାରିକଙ୍କ ସହିତ ଆଲୋଚନା କରିଥିଲେ। ଦୁର୍ଘଟଣାରେ ୫ ଜଣଙ୍କ ମୃତ୍ୟୁ ଖବର ଆସୁଛି। ଟ୍ରକ୍ ଏବଂ ବସ୍ ମୁହାଁମୁହିଁ ଧକ୍କା, ଯେଉଁଠି ୫ ଜଣଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ଏହି ଆଶଙ୍କା କରାଯାଉଛି। ଅନେକ ବ୍ୟକ୍ତି ଏବେ